କୋରାପୁଟରୁ କ୍ୟାନ୍ସର ମେଡିସିନ, ଜଙ୍ଗଲରୁ ମିଳିଲା ସଞ୍ଜୀବନୀ ବୁଟି। ଭାଲୁ_ମଞ୍ଜି ବଦଳାଇବ ଆଦିବାସୀଙ୍କ ଭାଗ୍ୟ। ଆପଣ ଦେଖୁଥିବା ଗଛକୁ ମରାଠୀରେ ଲକ୍ଷ୍ମୀତରୁ କୁହାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହା ସୀମାରୁଆ, ଭାଲୁ_ମଞ୍ଜି ବା ଚାକୁଣ୍ଡା ଗଛ ଭାବେ ବେଶ୍ ପରିଚିତ। ଦିନେ ଜଙ୍ଗଲରେ ଅନାଦୃତ ଏବଂ ପତିତ ହୋଇ ପଡ଼ି ରହୁଥିବା ଏହି ବୃକ୍ଷକୁ ଆଜି ମିଳିଛି ଏକ ନୂଆ ପରିଚୟ। କୋଟପାଡ଼ରେ ପ୍ରତିଷ୍ଠା ହୋଇଥିବା ପ୍ରଥମ ପ୍ରକ୍ରିୟାକରଣ ୟୁନିଟ୍ରେ ଜାମୁକୋଳି ଭଳି ଦେଖାଯାଉଥିବା ମଞ୍ଜିକୁ ସ୍ଥାନୀୟ ମହିଳାମାନେ ପ୍ରକ୍ରିୟାକରଣ କରି ସେଥିରୁ ମୂଲ୍ୟବାନ ତେଲ ବାହାର କରୁଛନ୍ତି। ବଜାରରେ ଏହି ତେଲର ଚାହିଦା ଏବଂ ଦାମ ବହୁତ ଅଧିକା। ବଡ଼ ବଡ଼ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଏହି ତେଲକୁ କିଣିବା ପାଇଁ ଆଗ୍ରହ ଦେଖାଉଛନ୍ତି। କ୍ୱିଣ୍ଟାଲ ପିଛା ପ୍ରାୟ 2000 ଟଙ୍କା ଦରରେ ବିକ୍ରି ହେଉଛି, ଯାହାକୁ ପ୍ରଗତି ଅନୁଷ୍ଠାନ ସିଧାସଳଖ ଚାଷୀଙ୍କଠାରୁ କିଣି ନେଉଛି। ଫଳରେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଥିବା ଭୂମିହୀନ ଏବଂ ଆଦିବାସୀ ଚାଷୀଙ୍କ ପାଇଁ ଏହା ଅତିରିକ୍ତ ରୋଜଗାରର ଏକ ବଡ଼ ମାଧ୍ୟମ ସାଜିଛି। ବୈଜ୍ଞାନିକଙ୍କ ମତରେ ଏହି ଗଛରେ ପ୍ରାୟ 17 ପ୍ରକାର ମାରାତ୍ମକ ରୋଗର ଚିକିତ୍ସା ଲୁଚି ରହିଛି। ଏହାର ଡାଳ, ପତ୍ର, ଫଳ ଏବଂ ଚେର ପ୍ରତ୍ୟେକଟି ଜିନିଷ ଔଷଧୀୟ ଗୁଣରେ ଭରପୁର।
ଏଇ ମଞ୍ଜି ବିଷୟରେ ଆମେ ଜାଣିନଥିଲୁ। ଏଇ ମଞ୍ଜିଟା ଆଜି ଜାଣିବାକୁ ପାଇଲୁ ଯେ ଏ ମଞ୍ଜିରେ ଆମର ତେଲ ହେଉଛି, ତାହିଁରୁ ମେଡ଼ିସିନ ତିଆରି ହେଉଛି। ଏଇଟାକୁ ବି କୁଇଣ୍ଟାଲକୁ 2000 ଟଙ୍କା ମିଳୁଛି। ତାହେଲେ ଆମେ ସବୁ ଲୋକ ଖୁସି ଯେ ଏ ମଞ୍ଜି ବି ବେକାର ହେଉଥିଲା, ଏଇଟା ଗୋଟେ କାମରେ ଲାଗିବ ବୋଲିକି ଆମେ ଗୋଟେଇବୁ ସବୁ ମିଶିକି, ଆଉ ଦୁଇ ପଇସା ରୋଜଗାର କରିବୁ।
ହଁ, ଆମେ ସେ ବିଷୟରେ ତ କିଛି ଜାଣିନଥିଲୁ ଆଜ୍ଞା। ଜଙ୍ଗଲରେ ପଡ଼ିକି ରହୁଥିଲା। ଆମେ ସେଇଟା ମାନେ ଫାଲତୁ କାମକୁ, ମାନେ ପାଙ୍ଗୁଆ, ସେଠି କିଛି କାମ ନାହିଁ କହିକି ଆମେ ଛାଡ଼ିକି ପଳେଇ ଆସୁଥିଲୁ। ଏବେ ଆଜ୍ଞା ମାନେ ଆସିକି ଆମକୁ ଦେଖେଇଲେ, ତାହିଁରେ ତେଲ ବାହାରୁଛି, ତାହିଁରେ ମେଡ଼ିସିନ ବି ତିଆରି ହେଉଛି। ଆମେ ଜାଣିନଥିଲୁ, ସାର୍ମାନେ ଆସିକି ଆମକୁ ଶିଖେଇଲେ।
ଏହି ଗଛର ଇତିହାସ ଏବଂ ଔଷଧୀୟ ଗୁଣର ଗବେଷଣା ଖୁବ୍ ସୁଦୂର ପ୍ରସାରୀ। 1968 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ଗଛର ଚମତ୍କାରୀ ଗୁଣ ବିଷୟରେ ଜାଣିବା ପାଇଁ ଦେଶର ପାଞ୍ଚଟି ପ୍ରମୁଖ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ। ଗର୍ବର ବିଷୟ, ସେହି ପାଞ୍ଚଟି ଭିତରେ ଆମ ରାଜ୍ୟର ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ସାମିଲ ଥିଲା। ଏହି ଗଛର ଗୁଣବତ୍ତା ସମ୍ପର୍କରେ ଜାଣିବା ପାଇଁ ବୈଜ୍ଞାନିକମାନଙ୍କୁ ପ୍ରାୟ 63 ବର୍ଷର ଦୀର୍ଘ ସମୟ ଲାଗିଛି। ଗବେଷଣାରୁ ଜଣାପଡ଼ିଛି ଯେ ଏହି ଗଛର ପତ୍ରରେ ପ୍ରଥମ ଓ ଦ୍ୱିତୀୟ ଷ୍ଟେଜ୍ର କ୍ୟାନ୍ସର ଭଲ କରିବାର ଉପାଦାନ ରହିଛି। ସ୍ତ୍ରୀରୋଗ ନିବାରଣ ଏବଂ ଶରୀର ପାଇଁ ଶକ୍ତିବର୍ଦ୍ଧକ ଔଷଧ ମଧ୍ୟ ଏଥିରୁ ପ୍ରସ୍ତୁତ ହେଉଛି। ଏହାର ଛାଲିରୁ ପେଟଜନିତ ରୋଗର ଔଷଧ ତିଆରି ହେଉଥିବା ବେଳେ ଏହାର ଫଳରେ 11% ଇଥେନ୍ ଅଏଲ୍ ରହିଛି। ଏହା ବ୍ୟତୀତ ଏଥିରୁ ଜୈବିକ ଖତ, ଖାଇବା ତେଲ ମଧ୍ୟ ବାହାର କରାଯାଉଛି। ଏହି ପ୍ରକ୍ରିୟାକୃତ ତେଲରେ 5 ପ୍ରତିଶତରୁ ଅଧିକ ନାଇଟ୍ରୋଜେନ୍ ରହିଛି, ଯାହା ମାଟି ପାଇଁ ଉପାଦେୟ। ଏହାର ଏହି ଅସୀମ ଧନରାଶି ଭଳି ଗୁଣକୁ ଦେଖି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଏହାର ନାମ ଲକ୍ଷ୍ମୀତରୁ ରଖିଛନ୍ତି ବୋଲି ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ଏହାର ବ୍ୟବସାୟିକ ଉପାଦାନ ପାଇଁ କୋରାପୁଟରେ ବଡ଼ ଅଏଲ୍ ପ୍ଲାଣ୍ଟ ବସିବାର ଜରୁରୀ ଆବଶ୍ୟକତା ରହିଛି।
ଆଇରେ ଆଦିବାସୀମାନେ ବିଲକୁଲ ଜଙ୍ଗଲ, ଯେଉଁ ଜଙ୍ଗଲ ଉପରେ ବା ଯେଉଁମାନଙ୍କର ଭୂମିହୀନ, ଯେଉଁମାନେ ଗରିବ ଲୋକମାନେ, ସେମାନେ ଯେଉଁ କଲେକ୍ସନ୍ କରିବେ, ମଞ୍ଜି ଗୋଟେଇକି ଯେଉଁ ଆଣିବେ, ତାର କିଲୋ 20 ଟଙ୍କା, ମାନେ କୁଇଣ୍ଟାଲ 2000 ଟଙ୍କାରେ ପ୍ରଗତି ସେଇଟା କିଣିବାର ବ୍ୟବସ୍ଥା କରୁଛି।
କୋଟପାଡ଼ରେ ପ୍ରତିଷ୍ଠା ହୋଇଥିବା ଏହି ପ୍ରଥମ ପ୍ରକ୍ରିୟାକରଣ ୟୁନିଟ୍ ଆଗାମୀ ଦିନରେ ଆଦିବାସୀଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବ। ସାରା ବିଶ୍ୱକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା କରିବା ପାଇଁ ଔଷଧ ଯୋଗାଇବାରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।